ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ନୂଆ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ଯେତେବେଳେ ସଂସାର ଆଜି କରୋନା ଭାଇରସ କବଳରେ ଆତଙ୍କିତ, ଆଉ ସମସ୍ତେ ଆମେ ଘରେ ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛେ ବିଶ୍ୱରୁ କେମିତି ଏ ଦୁଃଖ ଦୂର ହେଉ। ସେହି ପରିପ୍ରେକ୍ଷୀରେ ମହାପୁରୁଷମାନେ ଅନେକ ଦିନ ପୂର୍ବରୁ ମାଳିକା ରଚନା କରିଥିଲେ ଯେ 600 ବର୍ଷ ପୂର୍ବରୁ ଯାହା ଲେଖିଥିଲେ ତାହା ଆଜି ଗୋଟିଏ ପରେ ଗୋଟିଏ ଫଳିଲା। ତେଣୁ ଆମେମାନେ ବହୁତ ଅଛନ୍ତି ଯେ ନାସ୍ତିକବାଦୀ ଯେଉଁମାନେ ଅଛନ୍ତି, ସେମାନେ ମାଳିକାକୁ ବିଶ୍ୱାସ କରନ୍ତିନି, ଏମିତିକି ଭଗବାନଙ୍କୁ ବିଶ୍ୱାସ କରନ୍ତିନି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହେଁ, ସଂସାର ଭିତରେ ଯେତେକ ଅଛନ୍ତି ନାସ୍ତିକ, ସେମାନେ ପରମ ବଡ଼ ବଡ଼ ଆସ୍ତିକ। କେତେବେଳେ କାହାକୁ ଚୋଟ ମାରିବେ ତା ଠିକ୍ ନାହିଁ। ତେଣୁ ତାଙ୍କ ପାଖରୁ ସତର୍କ ରହିବାକୁ ପଡ଼। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆପଣ ମାଳିକାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଈଶ୍ୱର ଅଛନ୍ତି ଆଉ ଈଶ୍ୱରଙ୍କୁ ବିଶ୍ୱାସ ହିଁ କେବଳ ମୂଳ ମାତ୍ର ଲକ୍ଷ୍ୟ ଜୀବର। ଅର୍ଥାତ୍ ଏ ଜନ୍ମ ନହେଲେ ମଧ୍ୟ ଅନେକ ଜନ୍ମ ପରେ ଆମେ ଈଶ୍ୱରଙ୍କୁ ନିହାତି ପାଇବା। ତେଣୁ ଆପଣମାନଙ୍କ ପାଖରେ ସମସ୍ତେ କହୁଛନ୍ତି ଯେ ମାଳିକା ଆପଣ ହୋଇସାରିଲା ପରେ, କିଛି ଘଟଣା ଘଟି ସାରିଲା ପରେ ବକ୍ତାମାନେ ଆସୁଛନ୍ତି ଆଉ ତାଙ୍କର ମତ ରଖୁଛନ୍ତି ଯେ ଏଗୁଡ଼ାକ ପୁରା ମାଳିକାରେ ଲେଖା ହେଇଥିଲା। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏବେ ଆପଣ କଲମ ବାହାର କରନ୍ତୁ, କାଗଜ ବାହାର କରନ୍ତୁ ଆଉ ସିଧାସଳଖ ଲେଖି ରଖନ୍ତୁ। ଆଉ ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଗୋଟିଏ କାମ କରନ୍ତୁ, ଆପଣମାନେ ଏଇ କଥାକୁ ଲେଖି ରଖି ଲାମିନେସନ୍ କରି କାନ୍ଥରେ ଟଙ୍ଗେଇ ରଖନ୍ତୁ। ହୁଏତ ଆପଣ ଚାଲି ଯାଇଥିବେ, ଆପଣଙ୍କ ପିଲାମାନେ କହିବେ, ସେତେବେଳେ ପଢ଼ିକି ନିହାତି କହିବେ, ଯାହା ହଉ ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା। ତେଣୁକରି ମହାପୁରୁଷ 600 ବର୍ଷ ତଳେ ମୋ ମାଟିର ଠାକୁର, ଅଢ଼ଙ୍ଗ ମାଟିର ମହାପୁରୁଷ ସନ୍ଥ ଯଶୋବନ୍ତ ଯାହା ଲେଖି ଯାଇଥିଲେ ଆଗତ ଭବିଷ୍ୟତ, ତାହା ମୁଁ ଆପଣମାନଙ୍କୁ ଶୁଣିବା ପାଇଁ ଚାହେଁ। ଇଏ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହୁନି, ବରଂ ଆଗତ ଭବିଷ୍ୟତ। ମାଳିକା କାହାକୁ ଭୟଭୀତ କରିବା ପାଇଁ ଲେଖା ହେଇନି, ମାଳିକା ହେଉଛି ସତର୍କ କରିବା ପାଇଁ ଜୀବକୁ ଲେଖା ହେଇଛି। ଅର୍ଥାତ୍ ଏ ଜୀବ ତୁ ସୁଧୁରି ଯା। ଯେମିତି ହାଡ଼ିଦାସ ଆଗରୁ କହିଥିଲେ, ଏ ଭବ ସଂସାରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ଭଗବାନଙ୍କର ନାମ ଭଜନ କରିବା, କୀର୍ତ୍ତନ କରିବା, ଏହା କ'ଣ ଖରାପ? ତେଣୁ ପ୍ରଭୁଙ୍କ କଥା ଭିତରେ ନିହାତି ଆପଣମାନେ ତେଣୁ ଆକୁ ଜାଣିବା ଦରକାର। ତେଣୁ ଯଶୋବନ୍ତ ଦାସ ବଡ଼ ସୁନ୍ଦର ଭାବରେ ମହାପୁରୁଷ କ'ଣ ଲେଖିଛନ୍ତି ମୋ ମାଟିର ଠାକୁର, ଆପଣମାନେ ଦେଖିବେ ଯେ ଯାହାକୁ ଆପଣମାନେ ଖାତା କଲମ ବାହାର କରନ୍ତୁ ଆଉ ଟିପିକି ରଖନ୍ତୁ, ଏହା ଆଗତ ଭବିଷ୍ୟତ ଆଉ ଏହା ନିହାତି ହେବ। କ'ଣ ସେ ଲେଖିଥିଲେ? କହିଲେ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଏମିତି ସମୟ ଆସିବ, ଦିବସେ ଉଦିତ ହୋଇବ ତାରା, ଦିନରେ ବି ତାରା ଉଦୟ ହେବ, ଆଉ ପ୍ରଚଣ୍ଡ ଏମିତି ହେବ ଖରା, ଯେମିତି ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଆଗରୁ ଲେଖିଥିଲେ, ଏମିତି ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। ଖାଲି ସେତିକି ନୁହଁ, ପବନ ବହିବ ନିର୍ଘାତ କରି, ବସିଲା ଠାରେ ଦ୍ରବ୍ୟ ଜୀବ ଚୋରି, ଜଗନ୍ନାଥ ହେବେ କଳକି ରୂପ, ଠାବେ ଠାବେ ଲୀଳା ହେବ ପ୍ରକଟ, ଦାମ୍ଭିକ ନାସ୍ତିକ କପଟି ଜନ, ଏମାନେ ମାୟାରେ ହେବେ ଗୋପ୍ୟାନ, ଅନେକ ପଡ଼ିବେ ଅସୁର ନର, ଏହାଙ୍କୁ ଗିରିଜା କରିବେ ଆହାର, ଆହେ ସୁଜନେ ହରି ଆଶା କର, ଅଳ୍ପ ଦିନେ ହେବ ଯେ ଅନ୍ଧାର। ହେ ସୁଧୀ ସଜ୍ଜନ, ସନ୍ଥ ଯଶୋବନ୍ତ କହିଲେ, ହେ ଅଜ୍ଞାନୀ ଜନ, ହରି ଆଶ୍ରା କର, କାହିଁକି ନା ଅନେକ ଦିନ ପରେ ଅନ୍ଧକାର ଘଟିଯିବ, ଅଜ୍ଞାନ ଅନ୍ଧକାର ଆମ୍ଭମାନଙ୍କ ଭିତରେ ରହିଯିବ। ତେଣୁ ଥଳକୂଳ ଆଉ ଦିଶିବ ନାହିଁ, ବିରଜା ଖର୍ପରେ ପଡ଼ିବେ ଯାଇ। ଏମିତି ସମୟ ଆସିଯିବ, ଇଏ ସବୁ ବିରଜା ଖର୍ପରେ ପଡ଼ିବେ ଯେଉଁ ଅଜ୍ଞାନୀମାନେ ଦୁଷ୍ଟମାନେ ଅଛନ୍ତି। ଗୋପୀ ଗୋପାଳଙ୍କ ଅନନ୍ତ ଖେଳ, ଯଶୋବନ୍ତ ସେବେ ବେନି ପୟର। ମହାପୁରୁଷ ଯଶୋବନ୍ତ ମୋ ମାଟିର ଠାକୁର, ଦେଖନ୍ତୁ ଏ ଆଗତ ଭବିଷ୍ୟତ କହିଦେଲେ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଆଜି ଆପଣମାନଙ୍କର ଦିବସ ଉଦିତ ହୋଇବ ତାରା ଆଉ ପ୍ରଚଣ୍ଡ ହୋଇବ ରବିର ଖରା। ଏମିତି ସମୟ ଆସିଯିବ। ଖାଲି ସେତିକି ନୁହଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କିଛି ବାଣୀ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଟିପି ରଖନ୍ତୁ। ଏହା ଆପଣମାନଙ୍କୁ ଆଗତ ଭବିଷ୍ୟତ ହେଲା ପରେ ନୁହଁ, ଆଗରୁ କୁହାଯାଉଛି, ଯାହାକୁ ଆପଣମାନେ ଶୁଣିବା ପରେ କହିବେନି ଯେ ନାଇଁ ହେଲା ପରେ ସବୁ ବକ୍ତାମାନେ ଆସୁଛନ୍ତି। ଆଉ ଏହା ଖୁବ୍ ଶୀଘ୍ର ସମ୍ଭବ ହେବା ପାଇଁ ଯାଉଛି। କ'ଣ କହିଲେ? ଏମିତି ସମୟ ଆସିବ, ମହାପୁରୁଷ ଅଚ୍ୟୁତ କହିଥିଲେ, କ'ଣ କହିଲେ? କହିଲେ, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳି କାଳ। ଆଗେ ଗାରେଡ଼ି ମନ୍ତ୍ର ପଢ଼ା ଯାଉଥିଲା ସାପକୁ ବାହାର କରିବା ପାଇଁ, ଯେଉଁ ଉଇ ହୁଙ୍କା ଭିତରୁ, ହୁଙ୍କା ଭିତରେ ସର୍ପ ରହନ୍ତି ନା। ତେଣୁ କିନ୍ତୁ ଏମିତି ସମୟ ଆସିବ, ଦାଣ୍ଡରେ ସର୍ପମାନେ ଖେଳ କରିବେ, ଘରେ ଘରେ ସର୍ପ ସବୁ ପଶିବେ। ଖାଲି ସେତିକି ନୁହଁ, ଏମିତି ସମୟ ଆସିବ, ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ, ତୁଳସୀ ଲଗାଇ ନ ଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ। ଏମିତି ସମୟ ଆସିବ ଆଉ ବାପା ମାଆଙ୍କୁ ଆଉ କେହି ଭଲ ପାଇବେନି, ପୋଷିବାକୁ କେହି ଭଲ ପାଇବେନି। ଗୋଟିଏ ମା ପେଟରେ 5 6 6 ଜଣ ପିଲାଙ୍କ ପାଇଁ ଜାଗା ଥିଲା, କିନ୍ତୁ ଆଜି ଗୋଟିଏ ମା ଆଉ ଯାହା ପାଇଁ 6 6 ପିଲାଙ୍କର ବଙ୍ଗଳାରେ ଜାଗା ନାହିଁ। ତ ଏମିତି ସେତେବେଳେ ବି ମା କାନ୍ଦୁଥିଲା ଯେତେବେଳେ ତା ଛୁଆ ଖାଉନଥିଲା। ଆଉ ଦିନେ ଏମିତି ସମୟ ଆସିବ ବାପା ମା ସେବେ ବି କାନ୍ଦିବେ ଯେତେବେଳେ ତା ଛୁଆ ତାକୁ ଖାଇବାକୁ ଦେବନି। ଖାଲି ସେତିକି ନୁହଁ, ମହାପୁରୁଷ ଅଚ୍ୟୁତ ଦେଖନ୍ତୁ ଆଗତ ଭବିଷ୍ୟତ କିଭଳି ଭାବରେ ସେ ଲେଖିଥିଲେ। ଅର୍ଥାତ୍ କ'ଣ ଲେଖିଥିଲେ ସିଏ ନା, ଯେଉଁ ସମୟ ଭିତରେ ଆଉ ବାପା ମାଆଙ୍କୁ କେହି ମଣିଷ ପୋଷିବ ନାହିଁ, ତୁଳସୀ ପ୍ରତି ଶ୍ରଦ୍ଧା କରିବ ନାହିଁ। ଆଉ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧ୍ୟ ସୁନ୍ଦର ଭାବରେ ଏ କଥାକୁ ଲେଖିଥିଲେ। କହିଲେ ସମୟ ଏମିତି ଆସିବ, କହିଲେ ବାପା ନ ପୋଷି ଯେ ପୋଷେ କୁକୁର, ଗୁରୁ ନ ପୂଜି ଯେ ପୂଜେ ପଥର, ଆତ୍ମା ନ ଚିନ୍ତି ଯେ ଚିନ୍ତେ ଶରୀର, ଏମାନେ ଅଟନ୍ତି ଅଜ୍ଞାନୀ ନର। ଏମିତି ଅଜ୍ଞାନୀ ମନୁଷ୍ୟ ହେଇଯିବ, ଆତ୍ମା ଚିନ୍ତା କରିବନି, ଖାଲି ଶରୀରକୁ ଚିନ୍ତା କରିବ, ମୁଁ କେମିତି ଖାଇବି, ମୁଁ କେମିତି ବଞ୍ଚିବି, ଏଇଭଳି ଭାବରେ ଅବସ୍ଥା ତାର ହେଇଯିବ। ଖାଲି ସେଇମାନେ ହେଉଛନ୍ତି ପ୍ରକୃତ ଅଜ୍ଞାନୀ ନର, ଯିଏ ବାପ ନ ପୋଷି ପୋଷେ କୁକୁର। ବାପାକୁ ଭଲ ପାଇବନି, କୁକୁରକୁ ଭଲ ପାଇବ। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଥିଲେ। ଖାଲି ସେତିକି ନୁହଁ, ଆଗତ ଭବିଷ୍ୟତ ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି ଗୋଟେ ସୁନ୍ଦର କଥାଟିଏ ଲେଖିଥିଲେ, ଆପଣମାନେ ଟିପି ରଖନ୍ତୁ, କାହିଁକିନା ଇଏ ଆଗତ ଭବିଷ୍ୟତ ହେଲା ପରେ କୁହାଯାଉନି। କ'ଣ କହିଲେ? କହିଲେ ଏମିତି ସମୟ ଆସିବ, ଯାଇ ଫୁଲ ମାଳିକାରେ ସେ ଲେଖିଥିଲେ। କ'ଣ ଲେଖିଲେ? କହିଲେ ଟଙ୍କାରେ ଚାଉଳ ପୋଷେ ଦିନ ହୋଇବ ଏ ଭାରତ ବର୍ଷେ, ବଉଳ ଲୋ ଆଲୋ ବଉଳ ଲୋ, ଲୋକ ମରିବେ ଭୋକ ଉପାସେ ବଉଳ ଲୋ। ଏମିତି ସମୟ ଆସିବ, ଟଙ୍କାରେ ଚାଉଳ ପୋଷେ, ଦିନେ ହୋଇବ ଏ ଭାରତ ବର୍ଷେ, ଆଉ ଲୋକ ମରିବେ ଭୋକ ଉପାସେ। ସମୟ ଆସିଗଲା ଆପଣମାନଙ୍କର ଚାଉଳ ଟଙ୍କାକୁ ପୋଷେ ହେଲାଣି, ପୁଣି ତତ୍ସହିତ ଆଗକୁ ଭୋକ ଉପାସରେ ଅନେକ ଲୋକ ମରିବେ। ଆଉ ଯେଉଁ ସମୟ ଆସିଲାଣି, ତେଣୁ ଆପଣମାନେ ଏ ଆଗତ ଭବିଷ୍ୟକୁ ଟିପି ରଖନ୍ତୁ। ଯେହେତୁ ଏ ଅଳ୍ପ ସମୟର ଭିଡ଼ିଓ, ଆମେ ଅଳ୍ପ କଥା କିଛି କହିଛୁ, ମାଳିକାର କଥା, ମହାପୁରୁଷ ଯଶୋବନ୍ତଙ୍କର କଥା, ଅଢ଼ଙ୍ଗ ମାଟିର ଠାକୁରଙ୍କ କଥା। ଅର୍ଥାତ୍ ଆପଣମାନେ ଯେଉଁ ନିରାକାରଙ୍କର କୃପାରୁ ମହାପୁରୁଷ ଯଶୋବନ୍ତ ଅଢ଼ଙ୍ଗ ଗ୍ରାମରେ ରହିଲେ, ଆଉ ସେଇ ମହାପୁରୁଷ ଦିବ୍ୟ ଜନ୍ମା ଥିଲେ। ତାଙ୍କର ଲେଖା ଛୋଟିଆ ଲେଖା ନୁହଁ, ଯିଏକି ଆପଣମାନଙ୍କର ଖଣ୍ଡିଆ କାନ୍ଥରେ ଚଢ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆପଣ ଯଦି ତାଙ୍କୁ ମାନନ୍ତି ନାହିଁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନାହିଁ, ଏ ଭିଡ଼ିଓକୁ ବିଲକୁଲ ଦେଖନ୍ତୁ ନାହିଁ। ଆଉ ଯଦି ଦେଖନ୍ତି, ମହାପୁରୁଷଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଗତ ଭବିଷ୍ୟତ ପାଇଁ ଇଏ ଚେତାବନୀ, ଇଏ ସତର୍କ। ଟିକେ ହରି ଭଜନ କର, ଭଗବାନଙ୍କୁ ଟିକେ ଚିନ୍ତା କର, ଅନ୍ୟାୟ ପଥରୁ ଓହରିଯା ଆଉ ଈଶ୍ୱରଙ୍କୁ ଭକ୍ତି କର। କାହିଁକିନା ବେଳ ସନ୍ନିକଟ, କେବଳ ମହାପ୍ରଭୁ ଅନ୍ୟାୟ ହିଂସା କପଟକୁ ଛାଡ଼ି କେବଳ ପ୍ରଭୁଙ୍କ ନାମ ଭଜନ ହିଁ ତୋତେ ମୁକ୍ତି ଦେଇପାରିବ। ଏ ସଂସାର ଭବସାଗରୁ ଆମେ ପାରି ହେଇପାରିବା। ତେଣୁ କେବଳ ଭଗବାନଙ୍କ ଦରବାର ହରି ଆଶା କର, ପ୍ରଭୁଙ୍କୁ ହିଁ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। କେବଳ ଭଗବାନଙ୍କୁ ହିଁ ଭକ୍ତି, ଭଗବାନଙ୍କୁ ହିଁ କୃପାକୁ କେବଳ ପାଥେୟ କରି ଏ ଭବସିନ୍ଧୁ ସାଗରରୁ ତରିବା ପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଏ ଭୟଙ୍କର ଦୁଃଖରୁ ମହାପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ, ଏଇ ଚିନ୍ତା କରି ପୁଣି ଥରେ ଆଉ ଆଗତ ଭବିଷ୍ୟତର ଆଉ କିଛି କଥା ଆମେମାନେ ଆଉ ଥରେ ଭିଡ଼ିଓରେ ଆପଣମାନଙ୍କୁ ଶୁଣେଇବୁ। ଆପଣମାନେ ଖାତା କଲମ ଧରି ଟିପି ରଖିବେ, ଆଉ ଯାହାକୁ ଶୁଣି ସାରିଲା ପରେ କହିବେନି, ବକ୍ତାମାନେ ହେଲା ପରେ କହୁଛନ୍ତି, ଆଗରୁ ଲେଖିବେ ଆଉ ସତର୍କ ରହିବେ, ମହାପୁରୁଷଙ୍କ ଉପରେ ବିଶ୍ୱାସ କରିବେ, ଜଗନ୍ନାଥଙ୍କୁ ଟିକେ ଭଲ ପାଇବେ, ଜଗନ୍ନାଥଙ୍କୁ ବିଶ୍ୱାସ କରିବେ। କାହିଁକି ନା ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଯଦି ଏକ ବୃକ୍ଷ ହୁଅନ୍ତି, ଆଉ ସେଇ ବୃକ୍ଷର 5ଟି ଶାଖା ହେଉଛନ୍ତି ପଞ୍ଚସଖା, ଯାହାଙ୍କର ବାଣୀ ଅକାଟ୍ୟ ଆଉ ଯାହାଙ୍କର ବାକ୍ୟ ନିରାଟ ସତ୍ୟ, ଯାହାକୁ ଭବିଷ୍ୟ ମାଳିକା କୁହାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।